ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏଇଟା ବର୍ତ୍ତମାନ ଆଫ୍ଟରନୁନ୍ ସମୟ, ଆଉ ଗୁଡ଼୍ ମର୍ଣ୍ଣିଂ କହିବିନି, ଗୁଡ଼୍ ଆଫ୍ଟରନୁନ୍। ତ ଆଜି କ'ଣ ପାଇଁ ଏତେ ସଜବାଜ ଚାଲିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଆଜି ଗୋଟେ କିଛି ସ୍ପେଶିଆଲ ନିହାତି ଥିବ। ତ ସ୍ପେଶିଆଲ ତ ଅଛି ନିହାତି ଭାବରେ, ତ ସେଥିପାଇଁ ସଜବାଜ ଚାଲିଛି। ତ ସେଇଟା ସସ୍ପେନ୍ସ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଏତେ ସଜବାଜ ଚାଲିଛି।
ତ ଏଇଟା 4ଟା ବେଳର ସମୟ, ହଁ ଠିକ୍ 4ଟା ହେଇଯିବ। ତ 4ଟା ବେଳେ ମୋର ଏମିତି ରୂପ ଦେଖନ୍ତୁ, କେଉଁ ଟାଇପ୍ର ରୂପ ମୋର, ମାନେ ଚେହେରା ପୁରା ଚେଞ୍ଜ। ଆଜି ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, ତ ମୋର 4ଟା ବେଳେ ଏମିତି ରୂପ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ଏତେ ସଜବାଜ କ'ଣ ପାଇଁ ଚାଲିଛି, କାହିଁକି ଏତେ ସଜବାଜ ହେଉଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ମାନେ ଜାଣିପାରିବେ। ତ ସଜବାଜ ଚାଲିଛି ମୋର ଏଠି, ସଜବାଜ ଚାଲିଛି, ଆଉ ସେପଟ ରୁମ୍ରେ ମୋ ପୁଅର ସଜବାଜ ଚାଲିଛି। ତ ମା ପୁଅର ଜୋରଦାର ଚାଲିଛି ସଜବାଜ। ଆଜି ସଜବାଜ ହେବାର କାରଣ ବି ଅଛି। ଆଉ ସଜବାଜ ହେଇକି ଆମେ ଆକ୍ଚୁଆଲି ଗୋଟେ ଜାଗା ଯିବୁ। ଗୋଟେ ଜାଗା ମାନେ କେଉଁ ଜାଗା ଯିବି, ଚାଲନ୍ତୁ ଆପଣ ମୋ ସହିତ ଯାଇକି, ନିହାତି ମୋ ସହିତ ଆପଣମାନେ ବି ଟିକେ ବୁଲିକି ଆସିବେ, ମାନେ ଏଇ ଭିଡ଼ିଓ ଦେଖିକି ବୁଲିବେ, ଆଉ କ'ଣ କରିବେ? ଆଉ ଏମିତି ତ ସାଙ୍ଗରେ ନେଇକି ଯାଇପାରିବିନି ନା।
ତ ଏଠି ବାହାରିକି ବର୍ତ୍ତମାନ ଚାଲିଲୁ। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏଠି ଦେଖନ୍ତୁ, ମୋ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି, ଏବେ ସେ ଜୁତା ପିନ୍ଧିକି ବି ରେଡ଼ି, ଆଉ ମା ପୁଅର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆମେ ଫାଇନାଲି ଆସିକି କେଉଁ ଜାଗାରେ ପହଞ୍ଚି ଯାଇଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଭି ମାର୍ଟରେ। ତ ମୁଁ ଏଇଠି ଆସିଛୁ ଆମେମାନେ କ'ଣ ପାଇଁ, ନିହାତି ଏସବୁ ତ ଦେଖିକି ଜାଣିପାରୁଥିବେ। ତ ପୁଅ ପାଇଁ କିଛି ଡ୍ରେସ୍ ନେବାର ଅଛି, ଏମିତି କିଛି କିଛି ଜିନିଷ ନେବାର ଅଛି, ତ ସେଥିପାଇଁ ଆମେ ଆସିକି ଏଇଠି ଭି ମାର୍ଟରେ ପହଞ୍ଚି ଯାଇଛୁ। ଆଉ ସେ ଭିତରେ କିଛି କିଛି ଏମିତି ଯେତିକି ପାରିଛି ଭିଡ଼ିଓ କରିଛି ଦେଖନ୍ତୁ। ଆଉ ମାନେ ପୁରା ତ କରିହେବନି, ସେମିତି ଯାହା ଯେତିକି ପାରିଛି ସେଇ ଟାଇପ୍ର ମାନେ କରିଛି। ଆଉ ଏଇଠି ତା ବାବା ଅଛନ୍ତି, ଛିଡ଼ା ହେଇଛନ୍ତି, କାରଣ ସେ ଯେଉଁ ଡ୍ରେସ୍ ଯେଉଁ ଚେଞ୍ଜ କରନ୍ତି ରୁମ୍ ଥାଏ, ତ ସେଠି ପୁଅ ମାନେ ତାର ଡ୍ରେସ୍ ଚେଞ୍ଜ କରୁଛି, କେଉଁ ଡ୍ରେସ୍ ଭଲ ଲାଗିବ କେଉଁ ଡ୍ରେସ୍ ନାହିଁ, ସେଇ ଅନୁସାରେ ସିଏ ଦୁଇ ତିନିଟା ଡ୍ରେସ୍ ନେଇକି ମାନେ ଟ୍ରାଏ କରୁଛି। ଆଉ ମୁଁ ଏଇଠି ତାକୁ ୱେଟ୍ କରିଛି। ତା ବାବା ସେପଟେ ବୁଲିକି ଦେଖୁଛନ୍ତି ବେଳେବେଳେ, ବେଳେବେଳେ ଏଠିକି ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁଅ ଗୋଟେ ଡ୍ରେସ୍ ପିନ୍ଧିକି ବସିଥିଲା, ମୁଁ ତାର ଏମିତି ଫଟୋ ନେଉଥିଲି, ତ ସିଏ ପୋଜ୍ ଦେଉଥିଲା। କେମିତି ଲାଗୁଛି ପୁଅକୁ କମେଣ୍ଟସରେ ଜଣେଇବେ। ତ ପୁଅ ଏଠି ହାଏ କରୁଛି ଆପଣମାନଙ୍କୁ। ଦୁର୍ଗା ପୂଜା ପାଇଁ ଦେଖନ୍ତୁ କିଣାକିଣି ପର୍ବ ଆମର ଆରମ୍ଭ ହେଇଯାଇଛି। ଆରମ୍ଭ ହେଇଯାଇଛି ମାନେ କ'ଣ, ମାନେ ମୁଁ ଭାବିଲି କି ଚାଲ ଦୁର୍ଗା ପୂଜା ଆଉ କେତେ ଦିନ, କିଣି ଆଣିବା, କାଳେ ବର୍ଷା ପବନ ତୋଫାନ ଏସବୁ ହେବ। କିନ୍ତୁ ଛୋଟ ପିଲା ସିଏ ମାନିବେ କି? ତାଙ୍କର ତ ଡ୍ରେସ୍ ଦରକାର ଯାହା ହେଲେ ବି। ଦେଖନ୍ତୁ, ଛୋଟ ପିଲା, ତାଙ୍କୁ ଯଦି ପର୍ବପର୍ବାଣୀରେ ମାନେ ଆକ୍ୱେଣ୍ଟେଡ଼ ନ କରେଇବେ ନା, ସେମାନେ ବି ଶିଖିବେ କେମିତି? ତ ତେଣୁ ଡ୍ରେସ୍ଟା ଅବଶ୍ୟ ନିହାତି ଆବଶ୍ୟକ, ସେଇଟା କହିହେବନି, କିନ୍ତୁ ତଥାପି ବି ଯେହେତୁ ଆମର ଦେଖିଥିବେ ସବୁବେଳେ ଦୁର୍ଗା ପୂଜାରେ ନୂଆ ଡ୍ରେସ୍ ହୁଏ, ସମସ୍ତଙ୍କ ମନ ଖୁସି ରୁହେ। ତ ସେମାନେ ବି ଛୋଟ ପିଲା, ତାଙ୍କ ମନ ବି ଖୁସି ଲାଗିବ ନୂଆ ଡ୍ରେସ୍ ହେଲେ। ତ ଯାହା ବି ହଉ, ସେଥିପାଇଁ କିଣାକିଣି ଆମର ଆରମ୍ଭ ହେଇଯାଇଛି। ଆଉ କିଣି ସାରିକି ଏବେ ଆସିଛୁ ଆମେ ଏଇଠି ମାର୍କେଟ ପାଖରେ ପହଞ୍ଚି ଯାଇଛୁ। ପୁଅ ଯେଉଁ ସେପଟେ ହାତ ବଢ଼ଉଥିଲା, ତ ସେପଟେ ଗୋଟେ ପକୋଡ଼ା ଦୋକାନ ଅଛି, ତ ସେଇଠି ଆମେ ପକୋଡ଼ା ଖାଇବୁ ଭାବିଲୁ। ଏଠି ବହୁତ ଟେଷ୍ଟି ପକୋଡ଼ା ଦିଏ। ଆଉ ମୁଁ ବି ଆସିକି ବସିଯାଇଛି, ତା ବାବା ସେଠି ଅର୍ଡ଼ର ଦେଉଛନ୍ତି, ଆଉ ସିଏ ବି ଏବେ ଆସିଲେ, ପୁଅ ବି ଆସିଲା ଦେଖିଲେ, ତା ବାବା ବି ଆସିଲେ।
ଖାଇ ପିଇ ସାରିକି ଆମେ ବାସ୍ ଏମିତି ଆସିଲୁ, ଏବେ ମାନେ ଘରକୁ ଫେରି ଆସୁଛୁ। ତ ଖିଆପିଆ କାମ ସରିଲା। ପୁଣି ପୁଅ ତା ପୂର୍ବରୁ ବି ଖାଇଥିଲା ଯେଉଁ ପାମ୍ପୁଡ଼ି ଚାଟ୍, ତାକୁ ଖାଇଥିଲା, କାରଣ ତାକୁ ବହୁତ ଭୋକ ହେଉଥିଲା, ସେଥିପାଇଁ ସେ ପାମ୍ପୁଡ଼ି ଚାଟ୍ ଖାଇଲା। ତାପରେ ମା ପୁଅ ମିଶିକି ଆଇସ୍କ୍ରିମ୍ ବି ଖାଇଲୁ, ତ ସେଇ ଭିଡ଼ିଓ ମୁଁ କରିନି। ତାପରେ ତା ବାବାଙ୍କ ସହିତ ଏଇଠି ଆସିକି ପକୋଡ଼ା ଖାଇଲୁ, ଖାଇକି ଘରକୁ ଫେରୁଛୁ। ଆଉ ଦେଖନ୍ତୁ, ପୂଜା ମାର୍କେଟ ନା କେତେ ଗହଳି ଦେଖନ୍ତୁ। ଏଇ ମାନେ ବହୁତ ଗହଳି ମାର୍କେଟ। ଆକ୍ଚୁଆଲି ପୂଜା ବୋଲି ମାନେ ଲୋକମାନେ ସବୁ ସପିଂ କରିବାକୁ ଆସିଛନ୍ତି। ଆଉ ତା ଛଡ଼ା ବି ଦେଖନ୍ତୁ, ଯଦି ଆଜିରୁ ସପିଂ ନ କରିବେ ନା, ତ କାହାର କ'ଣ ଜିନିଷ ସବୁ ଦରକାର ଥିବ, ବର୍ଷା ପବନ ପୁଣି ବାତ୍ୟା ଅଛି ଶୁଣାଯାଉଛି, ତ ସେଥିପାଇଁ ସମସ୍ତେ ବି ଆଗରୁ ମାର୍କେଟିଂ ଯଦି ନ କରିବେ ତେବେ ମାନେ ପ୍ରୋବ୍ଲେମ୍ ନୁହେଁ କି ଯାହାର ହେଲେ ବି ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଆମର ବାରିପଦା ମାର୍କେଟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆମ ବାରିପଦା ମାର୍କେଟ, ନିହାତି ଭାବରେ ଜଣେଇବେ। ମୁଁ ଫୁଲ୍ ମାର୍କେଟର କହିଲା ଭଳିଆ ଭିଡ଼ିଓ କରିଛି। ଆଉ ସନ୍ଧ୍ୟା ସମୟ ନା ଦେଖନ୍ତୁ, ଲାଇଟ୍ ଫାଇଟ୍ ଯେଉଁ ଚାରିଆଡ଼େ ଲାଗିଥାଏ ନା, ସେଥିପାଇଁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ବି ଲାଗେ।
ତ ଯେଉଁ ମାର୍କେଟ ଯାଇଥିଲୁ ଆଉ କାଲି ଆସିକି ଏତେ ଟାୟାର୍ଡ଼ ହେଇକି ଜିନିଷପତ୍ର କିଛି ଆପଣମାନଙ୍କୁ ଦେଖେଇ ପାରିନି। ତ କ'ଣ ଆଣିଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ସବୁ ଜିନିଷ ଦେଖିବା। ଦେଖନ୍ତୁ, ପୂଜା ପୂର୍ବରୁ ନା ଟିକେ ଯଦି ମାର୍କେଟ ନ ଯିବେ, ମାନେ କ'ଣ ଥିବ କ'ଣ ନାହିଁ। ପୁଣି ତା ଛଡ଼ା ବି ଦୁର୍ଗା ପୂଜା ଯେହେତୁ, ଏଇଟା ତ ଗୋଟେ ମାନେ ସବୁଆଡ଼େ ଏଇଟା ଚାରିଆଡ଼େ ବହୁତ ବଡ଼ ପର୍ବ ଜାଣିଥିବେ। ସେଥିରେ କମ୍ ସେ କମ୍ ମାନେ ଯାହା ପାଇଁ ହଉ ନ ହଉ, ଛୋଟ ପିଲାମାନଙ୍କ ପାଇଁ କମ୍ ସେ କମ୍ ଡ୍ରେସ୍ ତ ଆସିବ ନିହାତି ଭାବରେ। ତ ତେଣୁ ଆମେ ଯାଇଥିଲୁ ସେଇ ମାର୍କେଟ ଡ୍ରେସ୍। ଏଇଟା ଗୋଟେ ଦେଖନ୍ତୁ, ମୋ ପୁଅର ଡ୍ରେସ୍ କେମିତି ଲାଗୁଛି କହିବେ ଏଇଟା।
ଓ ଭାଇ, ଜଟ୍ଟା ୟୋ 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 ୟୋ।
ଆଉ ତା ପଛ ପଟ ଏଇ ଟାଇପର।
ୟୋ ୟୋ ୟୋ।
ଏଇଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟସରେ ଜଣେଇବେ। ଏଇଟା ଆକ୍ଚୁଆଲି ୟାର ପସନ୍ଦ, ମୋ ପୁଅର ପସନ୍ଦ। ତାପରେ ଦେଖଉଛି।
ୟୋ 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 ୟୋ।
ଏଇ ଟାଇପର ଟିକେ ଡିଜାଇନ, ଏଇ ଟାଇପର ଅଛି, କ୍ରାକ୍ କ୍ରାକ୍ ଟାଇପର ଡିଜାଇନ ଅଛି। ଆଉ ଏଇଟା ଟିକେ ନୂଆ ଡିଜାଇନ ଲାଗିଲା ଆମକୁ। ଆଉ ଏଇଟା ଯୋଉ ଥାଏ ଏମିତି, ଏଇଟା ଦେଖନ୍ତୁ, ମାନେ କୁଞ୍ଚା କୁଞ୍ଚା ହେଇକି, କୁଞ୍ଚ କୁଞ୍ଚ ଟାଇପର ହେଇକି ଥାଏ, ଟିକେ କ୍ରାକ୍ କ୍ରାକ୍ ଟାଇପର କେମିତି ଥାଏ, କ'ଣ କୁହନ୍ତି ଅବଶ୍ୟ ମୁଁ ଆକୁ ଜାଣିନି। ଯଦି ଆପଣମାନେ ଜାଣିଥିବେ ଏଇ ସୁଟ୍ର ନାଁ, ନିହାତି ଭାବରେ ଜଣେଇବେ।
Comment section.
ଆଉ ଟିକେ ନୂଆ ଡିଜାଇନ ଦେଖନ୍ତୁ, ଏଇଠି ପକେଟ ଅଛି, ତା ଭିତରେ ଆଉ ଗୋଟେ ଛୋଟ ପକେଟ ଭଳିଆ ଅଛି। ଏଠିରେ କିଛି ରଖି ହବନି, ବାକି ସେଇଟା ଗୋଟେ ଷ୍ଟାଇଲ, ସେଥିପାଇଁ ଭଲ ଲାଗିଲା ତ ନେଇ ଆସିଲି। ଆଉ ପଛପଟ ସାଇଡଟା ବି ଟିକେ ଭଲ ଲାଗୁଛି। ଏ ଯୋଉ ଡିଜାଇନଟା ମତେ ଟିକେ ଭଲ ଲାଗିଲା। ଆଉ ବହୁତ ଫିଟିଂ ବି ଆକ୍ଚୁଆଲି ଏଇଟା ତାକୁ ଆସୁଛି, କାରଣ ଏମିତିରେ ବି ଠିକ୍ ସେ ମିଳେନି, ତା ମାପର ଫିଟିଂ ହେଇପାରେନି। ତ ତେଣୁ ଏଇଟା ବହୁତ ଭଲ ଲାଗିଲା ତ ନେଇ ଆସିଛୁ।
ଆଉ ଗୋଟେ ଦେଖନ୍ତୁ ମୋ ଡ୍ରେସ୍ ହିରୋ।
ତାପରେ ଏଇଟା ଦେଖନ୍ତୁ, ଆଉ ଗୋଟେ, ଏଇଟା ମୋ ପସନ୍ଦର ହାଫଟେ, ଆଉ କ୍ୟାପ୍ ବି ଲାଗିଛି ଏଇଟା ତାର। ଏଇଟା କ୍ୟାପ୍ଟେ ଲାଗିଛି ଏଇ ଟାଇପର। ଏଇ କଲର ମତେ ବହୁତ ଭଲ ଲାଗିଲା, ମାନେ ୟା ସହିତ ଏଇ କମ୍ବିନେସନଟା ମତେ ବହୁତ ଭଲ ଲାଗିଲା, ସେଥିପାଇଁ ନେଇ ଆସିଲି।
ମତେ ବି ବହୁତ ଭଲ ଲାଗିଲା ମତେ।
ତାପରେ ଏଇଟା ଗୋଟେ ପୁଣି ସାର୍ଟ ଆସିଛି, ଏଇଟା ତା ବାବାଙ୍କ ପସନ୍ଦର। ଫଟୋ ମୁଁ ଆପଣମାନଙ୍କୁ ଦେଇଦେବି, ଦେଖିଦେବେ ଆପଣ। ଏଇଟା ଦେଖନ୍ତୁ, ତା ବାବାଙ୍କ ପସନ୍ଦର, ସବୁ ପିନ୍ଧିକି ସେ ଫଟୋ ବି ଉଠେଇଛି। ଆପଣମାନଙ୍କୁ କଲର କେମିତି ଲାଗୁଛି, କଲରଟା କେମିତି ଲାଗୁଛି ବତେଇବେ। ଆଉ ମୋ ପୁଅର ଡ୍ରେସ୍ ସବୁ କେମିତି ହେଇଛି ସେସବୁ ବତେଇବେ। ଏଇ କଲର ଆକ୍ଚୁଆଲି ତାକୁ ବହୁତ ମାନିଲା, ତ ସେଥିପାଇଁ ନେଇ ଆସିଲୁ। ତ ବାସ୍, ତାର ଏତିକି ଆସିଛି। ଆଉ ଆଣିଛି ମୁଁ କପ୍ 2ଟା ଆଣିଛି।
ଦେଖନ୍ତୁ, ଇଏ ହଉଛି ମୋର super hero, this is Spider Man.
ଏଇଟା ଯୋଉ ଭିତରଟା ଷ୍ଟିଲ୍ ଥାଏ, ଉପରଟା ଏମିତି ଫାଇବର ଥାଏ ନା, ସେଥିପାଇଁ ଚା ପିଇଲା ବେଳକୁ ଆଉ ଏତେ ମାନେ ଗରମ ଲାଗେନି, ତ ସେଥିପାଇଁ 2ଟା ନେଇ ଆସିଛି। ଏଇଟା 50 ରୁପିଜ୍ର ଅଛି ବାକି। ହଁ, 50 ରୁପିଜ୍, ଗୋଟେକୁ 50 ଟଙ୍କା ନେଇଛି, 2ଟାକୁ 100 ଟଙ୍କା ନେଲା। ଆଉ ଡ୍ରେସ୍ର ଦାମ ମୁଁ କହିନି। ଆଉ ଅଛି।
ଦେଖନ୍ତୁ, ଦୁର୍ଗା ପୂଜା ନା ତ ମାହୋଲଟା ସବୁ ମାନେ ପୂଜା ପୂଜା ହେଇଗଲାଣି। ଆଉ ମାର୍କେଟ ବି ଏତେ ଗହଳି ଥିଲା, ତ ଆପଣମାନଙ୍କୁ ଦେଖେଇଛି ମାର୍କେଟ କେତେ ଗହଳି। ମାନେ ଚାରିଆଡ଼େ ଏବେ ପୂଜା ପୂଜା ଲାଗି ଆସିଲାଣି, ପୂଜା ପୂଜା ପୁରା। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ଏଇଟା
ପାନି ବର୍ଷୁଥିଲା ରେ, ପାନି ବର୍ଷୁଥିଲା।
ତ ଏଇଟା ଦେଖନ୍ତୁ, ଏଇଟା ମୁଁ ମୋ ସାନ ଭାଇ ପାଇଁ ନେଇ ଆସିଛି ଡ୍ରେସ୍। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ? ବଢିଆ ତ ଲାଗୁଥିବ ନିହାତି ଭାବରେ। ଭଲ ଲାଗୁଥିଲେ ଲାଇକ୍ କରିବେ। ସେଇଟା ଗୋଟେ ଗଲା ମୋ ସାନ ଭାଇର, ପୁଣି ଏଇଟା ଗୋଟେ। କେମିତି ଲାଗୁଛି ଏ କଲର? ଏଇଟା ୟେଲୋ ସହିତ ଯୋଉ ବ୍ଲୁଟା ଅଛି, କମ୍ବିନେସନଟା ଆକ୍ଚୁଆଲି ଭଲ ଲାଗୁଛି। ଆଉ ଫୁଲ ହାତ, ପୁରା ପୁରା ଫୁଲ ହାତ ଏଥିପାଇଁ ନେଇ ଆସିଲୁ କି ଶୀତ ଦିନ ବି ଆସିଗଲାଣି। ଆଉ ସ୍ମୁଥ ବହୁତ ଅଛି କପଡ଼ା, ବହୁତ ସ୍ମୁଥ, ବଢିଆ ଲାଗୁଛି, ପିନ୍ଧିବାକୁ ଆରାମ ଲାଗିବ। ତ ସେଇଥିପାଇଁ ନେଇ ଆସିଛୁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଆଉ ପୂଜା କେମିତି କ'ଣ ଆପଣମାନେ କରୁଛନ୍ତି କୋଭିଡ ସିଚୁଏସନରେ ଜଣେଇବେ। ପୂଜା ଆଉ ଆଣିଛି ମୋ ପାଇଁ କିଛି କିଛି ନେଇ ଆସିଛି, ଅଳ୍ପ କିଛି।
ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ମୋ ମା ପାଇଁ କ୍ଲିପ୍ ସିଏ ନେଇ ଆସିଛି।
ତ ଦେଖନ୍ତୁ, ଏଇଟା ଗୋଟେ କ୍ଲୋଚରଟେ ଆଣିଛି। ଏଇଟା ଫାଇବରର କ୍ଲୋଚର, ସେ 40 ଟଙ୍କା ଭିତରେ ନେଇଛି ବୋଧେ। ଏଇଟା ଗୋଟେ କ୍ଲୋଚର, ଏଇ କଲର ନେଇ ଆସିଲି। ମୁଁ ବେଶୀ ବ୍ଲାକ୍ ୟୁଜ୍ କରେ, ବାକି ମୁଁ ଭାବିଲି କି ସବୁବେଳେ ବ୍ଲାକ୍ ନା ଆଉ ଭଲ ବି ଲାଗେନି, ଟିକେ କଲର ଚେଞ୍ଜ କରିବ ତ ବେଳେ ବେଳେ ବହୁତ ଭଲ ଲାଗେ। ସେଥିପାଇଁ ଟିକେ କଲର ଚେଞ୍ଜ କରିକି ନେଇ ଆସିଛି। ଆଉ ଆପଣଙ୍କୁ ଏଇ କଲର କେମିତି ଲାଗୁଛି? ଏଇଟା ଗୋଟେ ରୋଜ ୱାଟରଟେ ଆଣିଛି, ଟିକେ ଫେସ୍ କ୍ଲିନ୍ କରିବି ବୋଲିକି ନେଇ ଆସିଛି। ରୋଜ ୱାଟର ମୋର ସରିଯାଇଥିଲା, ତ ସେଥିପାଇଁ ଛୋଟଟେ ଅବଶ୍ୟ ଆଣିଛି। ଏଇଟା ଡାବରର ରୋଜ ୱାଟର, ପୁରା ହ୍ୱାଇଟ୍ କଲରର। ତାପରେ ଏଇଟା ଗୋଟେ ନେଲ୍ ପଲିସ୍ ରିମୁଭର ଆଣିଛି। ଏଇଟା ଆଇଲେନ୍ ଆଲେ 18 ନା କ'ଣ ଲେଖା ହେଇଛି। ତ ସେଇଟା ଟିକେ କଲରଫୁଲ ଏଇଥର ଆସିଛି। ଯୋଉ କଲରଟା ଦେଖାଯାଉଛି କ୍ୟାମେରାରେ ସେଇ କଲର ହ୍ୱାଇଟ୍ର ଆସିଥାଏ। ବାକି ମୁଁ ପଚାରିଲି ଦୋକାନୀ କି, ମୁଁ ବି ବ୍ୟସ୍ତ ଭିତରେ ଥିଲି ନା, ଆଉ ମୁଁ କହିଲି ଚାଲ ଯାହା ଅଛି ଚଳେଇଦେବା ବାସ୍, ସେଥିପାଇଁ ଚଳେଇଦେବା ଇଏରେ ନେଇ ଆସିଛି। ନହେଲେ ମୋତେ ଏମିତି କଲରଫୁଲ ଭଲ ଲାଗେନି। ତ ଏଇଟା ଟିକେ କଲରଫୁଲ ଆସିଛି, ଚଳେଇଦେବା ପୂଜା ସମୟ। ଆଉ ଏଇଟା କ'ଣ ମହାକାଳୀ ସିନ୍ଦୁର। ଆଉ ମୋତେ ଟିକେ ରେଡ୍ କଲର ପସନ୍ଦ ନା, ସେଥିପାଇଁ ରେଡ୍ କଲର ନେଇ ଆସିଛି।
ନାଇଁ, ସେ ମୋ ପସନ୍ଦ ରେଡ୍, ରେଡ୍ କଲର ପଇସା।
ଆଉ ଏଠି ଗୋଟେ ଲିପ୍ ବାମ୍ ବି ନେଇ ଆସିଛି। ତାପରେ ଗୋଟେ ବ୍ୟାକ୍ କ୍ଲିପ୍। କେମିତି ଲାଗୁଛି ମୋ ବ୍ୟାକ୍ କ୍ଲିପ୍? ଷ୍ଟୋନର ଟିକେ ଟିକେ କାମ ହେଇଛି। ଏଇଟା ହ୍ୱାଇଟ୍ କଲରର ଷ୍ଟୋନ୍ ସବୁ ଲାଗିଛି, ହ୍ୱାଇଟ୍ କଲର ଷ୍ଟୋନ୍ ଲାଗିକି କାମ ହେଇଛି ଆଉ ବହୁତ ଭଲ ବି ଲାଗୁଛି, ସେଥିପାଇଁ ନେଇ ଆସିଲି। ସେମିତି ବେଶୀ ରେଟ୍ ବି ନାହିଁ, ଏଇଟା 80-90 ଟଙ୍କା ଭିତରେ ଅଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଷ୍ଟୋନ୍ ଗୁଡ଼ାକ ଲାଗିଛି ଯେଉଁ ଚାରିପଟେ, ଏଗୁଡ଼ାକରେ ଷ୍ଟୋନ୍ ଲାଗିକି ପୁରା କାମ ହେଇଛି ନା, ସେଥିପାଇଁ ବହୁତ ଭଲ ଲାଗୁଛି। ଟେନ୍, କେମିତି ଲାଗୁଛି? କେମିତି ଲାଗୁଛି? ମତେ ତ ଏତେ ଭଲସେ ବି ବାଛି ଆସେନି, ସେଥିପାଇଁ ଏଇ ଇୟରିଂ କେମିତି ଲାଗୁଛି ନିହାତି ମତେ ଟିକେ ଜଣେଇବେ କମେଣ୍ଟସରେ। ଆଉ ମତେ ମାନିବ କି ନାହିଁ ଦେଖନ୍ତୁ, ମାନିବ ନା? ପଡ଼ିଯାଇଥିଲା। ଭଲ ଲାଗୁଛି ତ? ବାସ୍ ଏତିକି କାଲି ମାର୍କେଟରୁ ଆଣିଥିଲି। ଓ କାଟୁଛି କାଟୁଛି। ତ କାଲି ମାର୍କେଟରୁ ବାସ୍ ଏତିକି ହିଁ ଆଣିଥିଲୁ। ଆଉ ଗୋଟେ ଜିନିଷ ଅଛି, ସେଇଟା ମାର୍କେଟରୁ ଆଣିନୁ, କିନ୍ତୁ କାଲି ହିଁ ଆସିଛି। ଗୋଟେ ଜିନିଷ ନୁହେଁ, ଦୁଇଟା ଜିନିଷ କାଲି ଆହୁରି ଆମର ଆସିଛି। ମାନେ କାଲି ଆମ ପାଇଁ ବହୁତ ଖୁସିର ଦିନ ଥିଲା ମା ପୁଅ ପାଇଁ। ଆଉ ମାନେ ଖାସ କରି ଦେଖନ୍ତୁ, ଯେତିକି ଯାହା ଦେଖିଲେ ସବୁ ମା ପୁଅର ହିଁ ଆସିଛି। ଆଉ ମୁଁ ଗୋଟେ ପୁଅ ପାଇଁ ଆମାଜନରୁ ଅର୍ଡର କରିଥିଲି, ବାକି ସେ ପ୍ୟାକେଟ ପୁଅ ଖୋଲି ଦେଇଥିଲା ନା, ସେ ପ୍ୟାକେଟ ଦେଖେଇନି ଆପଣମାନଙ୍କୁ। ଏଇ ଘଣ୍ଟା ଗୋଟେ ପୁଅ ପାଇଁ କେମିତି ଲାଗୁଛି, କେମିତି ହେଇଛି କହିବେ। ଏଟାରେ ଡେଟ୍ ବି ଡେ ବି ବାହାରିବ। ଆଉ ମାନେ ଭଲ ଚାଲିଛି ଅବଶ୍ୟ, ଭଲ ଠିକଠାକ୍ ଅଛି। ବାକି ଟାଇମ୍ ସେଟ୍ କରିବାକୁ ହେଲା, ତା ବାବା ଟାଇମ୍ ସେଟ୍ କରିଦେଲେ। ଭିଡ଼ିଓଟିକୁ ତ ପୁରା ୱାଚ୍ କଲେ, ତ ଭିଡ଼ିଓଟି ୱାଚ୍ କରିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ଟେ କରିବେ, ନିଶ୍ଚିତ ଲାଇକ୍ଟେ କରିବେ। ଆଉ ଆପଣମାନେ ଭିଡ଼ିଓ
Subscribe, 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 subscribe.
ଆପଣମାନେ ଭିଡ଼ିଓ ୱାଚ୍ କରୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଯଦି ସବସ୍କ୍ରାଇବ ନ କରିବେ ତେବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ କେମିତି? ତେଣୁ ସବସ୍କ୍ରାଇବ ନିହାତି କରିଦେବେ। ଯଦି ପାରିବେ ତ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ଥିବେ ସମସ୍ତଙ୍କ ସହିତ ଟିକେ ଟିକେ ସେୟାର କରିଦେବେ, କାରଣ ସେମାନେ ବି ଏମିତି ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା।
ନାଇଁ ନାଇଁ, ରଖିବାନି, ରଖିବାନି।
ରହୁଛି। ବାଏ।
ବାଏ।